ହଉ ଧନ, ମୁଁ ଅଫିସ ଯାଉଛି ହେଲା। ଆରେ, କଣ ହେଲା? କାନ୍ଦୁଛ କଣ ପାଇଁ? ଏ କାନ୍ଦୁଛ କଣ ପାଇଁ?
ତମେ ଏତେ ବଢିଆ ଡ୍ରେସ୍ ପିନ୍ଧିଛ, ପରଫ୍ୟୁମ ପକେଇଛ, ଆସୁଛ, ଏତେ ହ୍ୟାଣ୍ଡସମ୍ ଦେଖାଯାଉଛ। ଅଫିସରେ ଯଦି କୋଉ ଝିଅ ସହିତ ତମର ଲଭ୍ ହେଇଗଲା, କଣ କରିବି? ମୋ ସଂସାର ଭାସି।
ଆରେ ଧନ, ତମର ସବୁବେଳେ ଓଭର ଥିଙ୍କିଂ। ଚୁପ୍ ହେଲା, ଚୁପ୍। ଶୁଣ, ମୁଁ ଏବେ ଅଫିସ ଯାଉଛି, ସାରଙ୍କୁ ରିଜାଇନ ଲେଟର ଦେଇ ଦେଇକି ଆସିବି। ମୋର ଆଉ ଅଫିସ ହିଁ ଯିବାର ନାହିଁ। ଖୁସି ତ ମୋ ଧନ? ଖୁସି ତ?
ଆରେ, ତମେ କଣ ଏଇ ବାଇକରେ ଯିବ?
ହଁ।
ଭୁବନେଶ୍ୱରରେ କେତେ ଲୋକଙ୍କୁ ମୋ ବସ୍ ବାଲା ଗାଡି ଚଢେଇ ସାରିଲେଣି। ତମର ଯଦି କଣ ହେଇଗଲା, ମୁଁ କେମିତି ବଞ୍ଚିବି? ମୋ ସଂସାର ଭାସିଯିବ।
ମୋର ଏବେ ଆଉ ଅଫିସ ଯିବାର ନାହିଁ କି ବାଇକ୍ ଟୋଟାଲ ଚଲେଇବାର ନାହିଁ। କେବଳ ତମରି ପାଖରେ ହିଁ ରହିବି। ଏବେ ଖୁସି ତ? ଆରେ, ପୁଣି କଣ ହେଲା? ପୁଣି କାନ୍ଦିଲ କାହିଁକି?
ତମେ ସବୁବେଳେ ମୋ ପାଖରେ ରହିବ କହୁଛ, ପୁଣି ମୋ ସହିତ ମିଶିବାକୁ ଚେଷ୍ଟା କରିବ। ତାପରେ ଯୋଉ 10 12ଟା ଛୁଆ ହେଇଯିବେ, ତାଙ୍କୁ ପୁଣି କିଏ ସମ୍ଭାଳିବ? ସେମାନେ ବଡ ହେବେ, ତାଙ୍କ ଟ୍ୟୁସନ, ତାଙ୍କ ସ୍କୁଲ, ଏସବୁ ଯାବତୀୟ ଖର୍ଚ୍ଚ, ପୁଣି ସେମାନେ ବଡ ହେଇକି ବାହା ହେବେ। ଏସବୁ ମୁଁ କେମିତି ମ୍ୟାନେଜ କରିବି ଯେ ଏଗୁଡ଼ା ମୋ ଦ୍ୱାରା ହବନି।
Control.
ଯା ହଉ, ମରିଗଲି, ଏବେ ଟିକେ ମୁଁ ଶାନ୍ତିରେ ରହିବି।
ତମେ ଛାଡିକି ଚାଲିଗଲ, ମୋ ସଂସାର ଭାସିଗଲା। ତମର ଶୁଦ୍ଧିକ୍ରିୟା ହବ, କେତେ ଲୋକ ଖାଇବାକୁ ଆସିବେ, ତାଙ୍କୁ ପୁଣି ବସ୍ତ୍ର ଦାନ ଦେବି। ମୁଁ ଏଗୁଡ଼ା କେମିତି ମ୍ୟାନେଜ କରିବି? ଛାଡିକି ଯାଅନି, ଉଠି ଯାଅ, ଉଠି ଯାଅ। ଆକାଶ ପଛେ ଯାଉ ଚିଡି, ପାହାଡ଼ ପଛେ ଯାଉ ଗଡି, ଯୋଉଠି ତମେ ଥାଅ ଯେପରି ମେଘ ସବାରିରେ ଆସିବ ଫେରି। ତମେ ଉଠ, ମତେ ଛାଡିକି ଯାଇପାରିବନି। ଆରେ, ମୁଁ ତମକୁ ଡାକୁଛି, ଉଠୁନ କଣ?
ଆଜ୍ଞା, ଖୁସିରେ ରହି ବୋଲି ବାହା ହେଇଥିଲି। ବଞ୍ଚିଥିଲା ବେଳେ ନା ଖୁସିରେ ରହିପାରିଲି, ନା ମଲା ପରେ ମୁଁ ଖୁସିରେ ରହିପାରୁଛି। ଆଉ ଆଜ୍ଞା, ଆପଣମାନେ ଯୋଉ ବାହା ହେବା ପାଇଁ ଖାଲି କନ କନ ହାଁ ହାଁ ହଉନାହାନ୍ତି, ଧ୍ୟାନ ଦେବେ ଆଜ୍ଞା, ବାହା ହେଲା ପରେ ନା ଆପଣ ଟିକେ ଖୁସିରେ ବଞ୍ଚି ପାରିବେ, ନା ଆପଣ ଟିକେ ଖୁସିରେ ମରିପାରିବେ।